Fuego.
ଘରର ନୂଆ ବୋହୂ ବୋହୂମାନେ ଖାଲି ବଜାରକୁ ବୁଲିବାକୁ ଖାଲି ଫିନି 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 ହଉନ୍ତି। ଘରେ କଣ କିଛି କାମ ଧନ୍ଦା ନାହିଁ ନା କଣ କେଜାଣି?
ଘରେ ଅଯଥା ସମୟ ନଷ୍ଟ ନକରି ବଡ଼ି, ପାମ୍ପଡ଼, ହସ୍ତଶିଳ୍ପ, ଧୂପକାଠି ଇତ୍ୟାଦି ପ୍ରସ୍ତୁତ କଲେ 2 ପଇସା ରୋଜଗାର ହେବ ଓ ସମୟ କଟିଯିବ। ଆମ ସରକାର ମଧ୍ୟ ଆମ ପାଇଁ
କହୁଛ ତ?
ହଁ, ମୁଁ ସତ କହୁଛି। ମୁଁ ମୋ ନିଷ୍ପତ୍ତିରେ ଅଟଳ। ମୋ ନାଁ ଗୀତା, କାଟିଦେବି ତମ ଚିତା।
ହଉ, ଠିକ ଅଛି, ଦେଖିବା ତମେ କେତେ ମଦ ପିଇବ।
ହଉ।
ଖୋଲ।
କରୁଛ?
ତମକୁ କଣ ଦେଖ?
ତାହେଲେ ମୁଁ ବି ମଦ ପିଇବି।
ହଁ, ତମେ ପିଇବ?
ଏଥିରେ ଅସୁବିଧା କୋଉଠି? ମୁଁ କଣ ମଦ ପିଇ ପାରିବି ନାହିଁ?
ତମକୁ ନିଶା ହେଇଯିବ ଯେ।
ତମକୁ ଅଧା ନିଶା ହେଲେ ତମର ଅଧାରୁ ଅଧା ମତେ ନିଶା ହେବ।
ହଉ, ବସ।
ହଉ, ପିଅ ଭାଉଜ। ଗୀତା, ତମେ କୋଉଠି ଅଛ? ଗୀତା, ଗୀତା, ଗୀତା! ଆରେ ସୋନିଆ, ବାରିଆ, କାଳିଆ, ଏଠି ତମେ କଣ କରୁଛ?
ଖାଉଛି ଆଉ।
ଆରେ ସିଏ ପରା ତମ ଭାଉଜ।
ଭାଉଜ ନା ଖାଲି ଥାଉ ଥାଉ।
ତମେ ଏତିକି ଟିକେ ଭଦ୍ରାମି ଶିଖିନ, ଭାଉଜ ମାନେ କେମିତି ବ୍ୟବହାର କରନ୍ତି?
ଆମେ ତ ଜାଣିନୁ, ଭାଉଜ ତ ଆମ ସହିତ ମଦ ପିଉଥିଲେ।
ଦେବି ଗୋଟେ ଥପଡ଼ି, ଦାନ୍ତ ସବୁ ଯିବ ତମର ଉପୁଡ଼ି।
ଆଉ ତୁ ପୁଡ଼ି ଯିବ।
ଚାଲ, ସବୁ ଉଠ ଏଇଠୁ।
ଏ ନା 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 ନା।
ଆରେ ଗୀତା, ତମେ ଏଠି ମଦ ପିଉଛ?
ହଁ, ମୁଁ ମଦ ପିଉଛି।
ତମେ ସତରେ ମଦ ପିଉଛ?
ପିଉଛି।
ହେଲେ କଣ ପାଇଁ?
କାହିଁକି? ତମେ କଣ ତମକୁ ମୁଁ ତମେ ଯେତେବେଳେ ମଦ ପିଉଥିଲ, ମୁଁ ତମକୁ ସେତେବେଳେ କଣ କହୁଥିଲି ତମେ ମଦ ପିଅନି ବୋଲି?
ଏବେ ମୁଁ କହୁଛି, ତମେ ମଦ ପିଅନି।
ନାଇଁ, ମୁଁ ମଦ ପିଇବି। ଆଉ ମୁଁ ବି କହୁଛି, ଯୋଉ ସ୍ତ୍ରୀ ମାନଙ୍କର ସ୍ୱାମୀ ମଦ ପିଉଛନ୍ତି, ସେମାନେ ବି ମଦ ପିଅନ୍ତୁ, ଯାହାଦ୍ୱାରା ତାଙ୍କ ସ୍ୱାମୀ ମାନେ ଶିକ୍ଷା ପାଇପାରିବେ।
ହଉ ଗୀତା, ତମର ଭୁଲ ହେଇଯାଇଛି, ମୁଁ ଏଥର ଆଉ ମଦ ପିଇବିନି।
ନାଇଁ, ମୁଁ ଏମିତି ଶୁଣିବି ନାହିଁ। ତମେ ଆଗ ପ୍ରତିଜ୍ଞା କର ଯେ ତମେ ଆଜିଠାରୁ ମଦ ପିଇବନି।
ମୁଁ ସତ କହୁଛି, ପ୍ରତିଜ୍ଞା କହୁଛି, ଆଜିଠୁ ଆଉ ମଦ ପିଇବି ନାହିଁ କି ମଦ ଦେଖିବି ନାହିଁ। ଆସ ଗୀତା, ଏବେ ଆମେ ଘରକୁ ଯିବା।
ଆଜ୍ଞା ଭାଉଜ, ନମସ୍କାର।
ଆଜ୍ଞା ନମସ୍କାର।
ସୁନାମ ଅର୍ଜନ କରିବା ସଙ୍ଗେ ସଙ୍ଗେ ଗାଁର ମଧ୍ୟ ସୁନାମ ଅର୍ଜନ କରିଛ। ତେଣୁ ଆମ ସରକାର ଖୁସି ହୋଇ ସ୍ୱୟଂ ସହାୟକ ଗୋଷ୍ଠୀକୁ